ଆଦିତ୍ୟ, ଆଦିତ୍ୟ, ଆଦିତ୍ୟ!
ହଁ, ଅପେକ୍ଷା କରନ୍ତୁ, ଯାଉ ଯାଉ, ଅପେକ୍ଷା କରନ୍ତୁ। ଆଜ୍ଞା, ଆପଣ?
ମୁଁ ଆକାଶର ଶ୍ୱଶୁର ମହାଦେବ ମହାପାତ୍ର।
ଓହୋ, ଆପଣ ମୋ ସାନ ଭାଇ ଆକାଶର ଶ୍ୱଶୁର ମହାଦେବ ମହାପାତ୍ର। ମଜା ପ୍ରଣାମ।
ହଁ, ଥାଉ ଥାଉ, ତୋ ପ୍ରଣାମ ଗ୍ରହଣ କରିବାକୁ ମୁଁ ଏଠିକି ଆସିନି।
ଆସନ୍ତୁ, ଭିତରକୁ ଆସନ୍ତୁ, ବସିକି ଦୁଃଖ ସୁଖ ହବା।
ପ୍ରୟୋଜନ ନାହିଁ, ଆତିଥ୍ୟ ଗ୍ରହଣ କରିବାକୁ ବି ଆସିନି।
ଆଜ୍ଞା।
ଦିଟା କାରଣ ପାଇଁ ଏଠିକି ଆସିଛି। ଆଉ ମୁଁ ଭାବିଥିଲି ସେ କାରଣ ବିଷୟରେ ତୋତେ କିଛି ଜଣେଇବିନି ବୋଲି, କିନ୍ତୁ ଜଣେଇବାଟା ଏବେ ମୁଁ ଉଚିତ ମନେ କରୁଛି।
ଆଜ୍ଞା, କହୁନାହାନ୍ତି।
ଆଉ ଶୁଣ, ଆକାଶର ହାର୍ଟ ପ୍ରୋବ୍ଲେମ, ଅପରେସନ ପାଇଁ ଅନେକ ଗୁଡ଼ାଏ ଟଙ୍କା ଦରକାର।
କଣ କହୁଛନ୍ତି? ମୋ ଭାଇର ହାର୍ଟ ପ୍ରୋବ୍ଲେମ, ଅନେକ ଟଙ୍କା ଦରକାର। କେତେ ଟଙ୍କା ଦରକାର ମୁଁ ଦେବି। ମୁଁ ତା ବଡ଼ ଭାଇ, ନିଜେ ବିକ୍ରି ହେଇଯିବି, ମୋ ଭାଇକି ମୁଁ ଭଲ କରିବି।
କଣ କହିଲୁ? ଟଙ୍କା ତୁ ଦବୁ?
ଯେତେ ଟଙ୍କା ଦରକାର।
ଟଙ୍କା ତୁ ଦବୁ?
ମୁଁ ଦେବି।
ଆରେ, ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି କି? କଣ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ଚାଲିଗଲେ, ତାଙ୍କ ଗତିପଥ ବଦଳେଇ ଦେଲେ?
ଓହୋ, ବୁଝିଲି ବୁଝିଲି ଆଜ୍ଞା, ଆପଣ କଣ ପାଇଁ ଏମିତି କଥାବାର୍ତ୍ତା ମତେ କରୁଛନ୍ତି। କାରଣଟା ମୁଁ ଆପଣଙ୍କୁ
କଣ କହ, କାରଣ?
ଆପଣ ଏମିତି ମତେ ବ୍ୟବହାର କରିବାର କାରଣ, ଯୋଉ ଘଟଣା ଘଟିଛି ଏଥିରେ ମୋର ଦୋଷ ନାହିଁ। ସତ କହିବାକୁ ଗଲେ ସବୁ ଦୋଷ ମୋ ସ୍ତ୍ରୀ ଗାୟତ୍ରୀର।
ଏ, ଚୁପ୍ କର, ଚୁପ୍ କର କହୁଛି। ତାର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ, ସବୁ ଭୁଲ ତୋର।
ମାନେ?
ସବୁ ଦୋଷ ହଉଛି ତୋର। ତୁ ତାକୁ ଧୋକା ଦେଇଛୁ, ତା ସହିତ ପ୍ରତାରଣା କରିଛୁ ତୁ। ଖାଲି ସେତିକି ନୁହେଁ, ସମ୍ପତ୍ତି ଲୋଭରେ ମୋ ଝିଅ ଜ୍ୱାଇଁକୁ ତୁ ଏ ଘରୁ ବାହାର କରିଦେଇଛୁ।
କଣ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେ କଥା ଛାଡ଼ନ୍ତୁ, ସେ ବିଷୟରେ ଆମେ ପରେ କଥା ହବା। ଆଜ୍ଞା, ମୋ ଭାଇ କୋଉଠି ଅଛି କହିଲେ, ଜାଗାଟା ମତେ କହିଲେ, କୋଉ ଜାଗା?
ଆରେ, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସାତ ଜନ୍ମ ପର୍ଯ୍ୟନ୍ତ ଆକାଶ ସହିତ ଯେମିତି ତୋର ଦେଖା ନ ହୁଏ।
କାଇଁ? କଣ ହେଇଛି?
ଏଇ ଶୁଣ।
ଆଜ୍ଞା।
ଆକାଶର ଅସୁସ୍ଥତା କଥା କହି ତୋ ପାଖକୁ ମୁଁ ଟଙ୍କା ସାହାଯ୍ୟ ନେବାକୁ ଆସିନି।
କାହିଁକି ଆସିଲେ କହୁନାହାନ୍ତି?
ଆସିଛି, ଆକାଶ 2 କୋଟି ଟଙ୍କା ଦେଇ ଯୋଉ ଘରଟାକୁ ନିଲାମରୁ ବଞ୍ଚେଇଥିଲା, ସେଇ ଘରଟାକୁ ତୋତେ ଦେଇଦେବାକୁ।
ନାଇଁ ଆଜ୍ଞା, କ୍ଷମା କରିବେ, ଦାନ ଦେଇଥିବା ଜିନିଷକୁ ଆମେ କେବେ ଗ୍ରହଣ କରୁନା। ମୋ ପାଖରେ କଣ ଘର ନାହିଁ? ଦେଖୁନାହାନ୍ତି ଆମ ଘର।
ଆରେ ଜାଣିଛି।
ଦେଖନ୍ତୁ।
ସବୁ ଦେଖୁଛି। ହେଲେ ତଥାପି ତୋର ଲୋଭ ଅଛି। ଏଇ ଶୁଣୁ ଶୁଣୁ, ଡକୁମେଣ୍ଟ ମୁଁ ପ୍ରସ୍ତୁତ କରି ଆଣିଛି।
ଆଜ୍ଞା।
ଓକିଲ ସହିତ ପରାମର୍ଶ କରି ସବୁ କାମ ମୁଁ ସାରି ଦେଇଛି। ଆଜିଠାରୁ ମୋ ଘରଟା ହଉଛି ତୋର। ଆରେ ନାଇଁ ନାଇଁ, ମୋ ଘର କ'ଣ? ଆକାଶ ଯେତେବେଳେ 2 କୋଟି ଟଙ୍କା ଦେଇ ଘରଟାକୁ ବଞ୍ଚେଇଛି, ସେତେବେଳେ ଘରଟା ଦଉଛି ଆକାଶର। ଏଇ ନେ, ତୋ ଭାଇ ଘରଟାକୁ ମୁଁ ଆଜି ତୋତେ ଫେରେଇ ଦେଉଛୁ, ନେ ଧ।
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ
ଆଉ ଶୁଣ।
ଆଜ୍ଞା, ମତେ ଦେଲେ-
ଯିବା ସମୟରେ ଗୋଟେ କଥା କହିଯାଉଛି, ଭଲ ଭାବରେ ମନେ ରଖିବୁ। ପର ପାଇଁ ଗାତ ଖୋଳିଲେ ଦିନେ ନା ଦିନେ ନିଜକୁ ସେଇ ଗାତରେ ପଡ଼ିବାକୁ ପଡ଼େ। ତୁ ଯେମିତି ପ୍ରତାରଣା କରି ଆକାଶକୁ ଧୋକା ଦେଇ ସବୁ ସମ୍ପତ୍ତି ତୋ ନାଁରେ କରି ନେଇଛୁ, ସେମିତି ସମୟ ଆସିବ ଆଉ କେହି ତୋତେ ଧୋକା ଦେଇ ତୋ ସହିତ ପ୍ରତାରଣା କରି ସେ ସମ୍ପତ୍ତି ସିଏ ନେଇଯିବ। ସେତେବେଳେ ଯାଇ ବୁଝିବୁ ଟେକା ମାରିଲେ କେମିତି ପଥରର ମାଡ଼ ସହିବାକୁ ପଡ଼େ।
ଠିକ ଠିକ ଠିକ।
ସେତେବେଳେ ଯାଇ ବୁଝିବୁ।
ଠିକ ଆଜ୍ଞା, ବଢିଆ କଥା କହିଲେ।
ସୁଧୁରି ଯା।
ଆଜ୍ଞା।
ଏବେଠାରୁ ସୁଧୁରି ଯା।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ କଥା ମାନିବି ଆଉ ସୁଧୁରି ଯିବି। ଆପଣ ଟିକେ ଆଶୀର୍ବାଦ ଦେବେ ମତେ, ମୁଁ ଯେମିତି ଆଗକୁ ଆଗକୁ ଆହୁରି ମାଡ଼ିକି ଚାଲେ। ହିତ ଉପଦେଶ ଦେଲେ। ହେ, ଇଏ କାହାଣୀ କଣ ମତେ ଜଣା ନାହିଁ? ମାକୁ ମାମୁଁ ଘର କାହାଣୀ। ହଁ, ମୋ ପ୍ରପର୍ଟି ସହିତ ମିଶିଲା ଏକ୍ସଟ୍ରା ପ୍ରପର୍ଟି। ହେମଦ ମହାପାତ୍ରର ଘର ଏବେ ଆଦିତ୍ୟ ଚୌଧୁରୀ। ସତରେ ଲକ୍ଷ୍ମୀ ମା ଯେତେବେଳେ ପାଖକୁ ଆସନ୍ତି ନା, ଭୁସୁ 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 ହେଇ ଆସନ୍ତି। ଜୟ ମା ଲକ୍ଷ୍ମୀ ମା ଲୋ।
ଦେବାଶିଷ, ଦେବାଶିଷ! ଏ ଇଡିଏଟଟା ଏପର୍ଯ୍ୟନ୍ତ ଆସିନି। ମୁଁ ତାକୁ କେତେ ଥର କହିଛି ଠିକ୍ ସମୟରେ ଆସି ଡ୍ୟୁଟି କରିବା ପାଇଁ, ହେଲେ ମୋ କଥାରେ ତାର କୌଣସି ଖାତିର ନାହିଁ। ନନସେନ୍ସ। ଦେବାଶିଷ!
ସାର୍, ନମସ୍କାର।
ତମର ସମୟ ଜ୍ଞାନ ଅଛି ନା ନାହିଁ? ସମୟ ଆସି କେତେ ହେଲାଣି? ତମେ ଭୁଲି ଯାଉଛ ଏଇଟା ଗୋଟେ ଅନାଥ ଆଶ୍ରମ। ଏଠି ସବୁ କାମ ଠିକ୍ ସମୟରେ ହବା ଦରକାର। ଠିକ୍ ସମୟରେ ଡ୍ୟୁଟି କରିବ ତ ଚାକିରି କର, ତା ନହେଲେ ଚାକିରି ଛାଡ଼ି ଚାଲିଯାଅ।
ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ। ଏମିତି ଭୁଲ ମୋର ଆଉ କେବେ ହେବନି ସାର୍। ମୁଁ ଆପଣଙ୍କୁ କଥା ଦେଉଛି, ମୋର ଆଉ କୌଣସି ଦିନ ଟିକେ ବି ଲେଟ୍ ହେବନି।
ଠିକ୍ ଅଛି, ଭିତରକୁ ଯାଅ।
ସାର୍।
ସାର୍ ନାଇଁ, ମାନେ ଆପଣ ମୋତେ ବାରମ୍ବାର କହୁଥିଲେ ଆମ ଅନାଥ ଆଶ୍ରମରେ ଗୋଟେ ପୋଷ୍ଟ ଫାଙ୍କା ଅଛି ବୋଲି।
ହଁ, କହିଥିଲି, ହେଲେ ଆଜି ପର୍ଯ୍ୟନ୍ତ ତମେ ସେ ପୋଷ୍ଟ ଫିଲ୍ଅପ୍ କରିପାରିଲନି।
ନାଇଁ ସାର୍ ନାଇଁ, ଆପଣ ଚାହିଁଲେ ସେ ପୋଷ୍ଟ ଆଜି ଫିଲ୍ଅପ୍ ହେଇଯିବ। ସାଙ୍ଗରେ ମୁଁ ଆପ୍ଲିକେସନ୍ ନେଇ ଆସିଛି।
ଆରେ, ତମେ ଆପ୍ଲିକେସନ ଲେଟର ଆଣିଲେ କ'ଣ ହବ? ଯିଏ ଚାକିରି କରିବ ସିଏ ଆଣିବା ଦରକାର, ସିଏ ଇଣ୍ଟରଭ୍ୟୁ ଦେବା ଦରକାର, ଇଣ୍ଟରଭ୍ୟୁର ପାସ୍ କରିବା ଦରକାର।
ସାର୍, ସେ ଝିଅ ଇଣ୍ଟରଭ୍ୟୁ ନିଶ୍ଚୟ ପାସ୍ କରିବ, କାରଣ ମୁଁ ତାକୁ ଯେତିକି ଜାଣିଛି ତା ପାଖରେ ଯଥେଷ୍ଟ ଟ୍ୟାଲେଣ୍ଟ ଅଛି।
ତା ଟ୍ୟାଲେଣ୍ଟ ତମେ ନୁହଁ, ମୁଁ ପରୀକ୍ଷା କରିବା ଦରକାର। ଆଉ ସବୁ ପରେ ତମେ ଭୁଲି ଯାଇନା ତ? ଏ ପୋଷ୍ଟ ଗୋଟେ ବ୍ୟାଚଲର ଝିଅର ପୋଷ୍ଟ।
ସେ ଝିଅ ବ୍ୟାଚେଲର ଅଛି ସାର୍, ସେ ମୋର ଜଣେ ଦୂର ସମ୍ପର୍କୀୟ ଭଉଣୀ, ବାହାରେ ଅପେକ୍ଷା କରିଛି। ଆପଣ ଅନୁମତି ଦେଲେ ମୁଁ ତାକୁ ଭିତରକୁ ଡାକି ଦିଅନ୍ତି।
ଠିକ ଅଛି, ଡାକିଦିଅ।
ସାର୍, ସାର୍, ଏଇଟା ତା ଆପ୍ଲିକେସନ୍।
ମିସ୍ ଅନିତା ମହାପାତ୍ର।
ସାର୍ ନମସ୍କାର।
ନମସ୍କାର।
ତୋ ହାତରେ ଥିବ ମୋ ହାତ, ତୋ ପାଖରେ ସରିଛି ମୋ ବାଟ।
ସପନର ସବାରିରେ ବୋହୂ କରି ନେଇଯାରେ, ସଜେଇ ଦେ ମଥାରେ ମୋ ପାଟ ଓଢ଼ଣୀ।
ମିସ୍ ଅନିତା ମହାପାତ୍ର, ତମ ବାୟୋଡାଟା ମୁଁ ପଢ଼ିଲି। ତମ ବିଷୟରେ ମୋର ଆହୁରି ଅନେକ କିଛି ଜାଣିବାର ଅଛି, ଆଉ ତମେ ବି ଅନାଥ ଆଶ୍ରମର ନୀତି ନିୟମ ବିଷୟରେ ଜାଣିବା ଦରକାର। ମିସ୍ ଅନିତା, ମିସ୍ ଅନିତା, ଆରେ ତମର ଇଏ କି ଅଭଦ୍ରାମୀ? ଇଣ୍ଟରଭ୍ୟୁ ଦେବାକୁ ଆସି ତମେ ମତେ ବ୍ୟାକ୍ କରି ଠିଆ ହେଇଛ। ଓ ନୋ, ଆପ୍ଲିକେସନ ଲେଟର ମୁଁ କ୍ୟାନସେଲ କରିଦେଲି। ଯାଅ, ଚାଲି ଯାଅ ଏଠୁ। ଏ ଗୀତା ଅନାଥ ଆଶ୍ରମର ଚାକିରି କରିବାରେ ତମର କୌଣସି ଯୋଗ୍ୟତା ନାହିଁ। Get out! I say first get out! କଣ ଅଜବ ଝିଅ, no action, no reaction. Anita, Anita,
ତୋ ହାତରେ ଥିବ ମୋ ହାତ, ତୋ ପାଖରେ ସରିଛି ମୋ ବାଟ।
ସପନର ସବାରିରେ ବୋହୂ କରି ନେଇଯାରେ, ସଜେଇ ଦେ ମଥାରେ ମୋ ପାଟ ଓଢ଼ଣୀ।
ମିସ୍ ଅନିତା, ତମେ ଇଣ୍ଟରଭ୍ୟୁର ଫେଲ୍ ହେଇସାରିଛ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି ସାର୍, ଚାକିରିଟା ମୋର ନିହାତି ଦରକାର।
ଇଏ ପୋଷ୍ଟ ଗୋଟେ ଅବିବାହିତା ଝିଅର ପୋଷ୍ଟ। ସତକୁ ସତ ତମେ ବିବାହ କରିନା ତ?
ନାଇଁ ସାର୍, ହେଲେ ସାର୍ ଆପଣ ମୋତେ ସନ୍ଦେହ କରୁଛନ୍ତି କାହିଁକି?
ସନ୍ଦେହ କରୁନି, ଏଇଟା ଇଣ୍ଟରଭ୍ୟୁର ଗୋଟେ କ୍ୱେଶ୍ଚେନ୍ ଥିଲା। ୟା ପୂର୍ବରୁ ଏ ପୋଷ୍ଟର ଯେ ଚାକିରି କରିଥିଲେ ସେ ଜଣେ ବିବାହିତା ନାରୀ ଥିଲେ। ମିଛରେ ମିଛରେ ଅବିବାହିତା କହି ସେ ଏଠି ଚାକିରି କରିଥିଲେ। ତମେ ଠିକ୍ ସେଇଆ କରିନା ତ?
ନାଇଁ ସାର୍, ସେମିତି ଭୁଲ ମୁଁ କରିନି।
ଭେରିଫିକେସନ ହବ। ଭେରିଫିକେସନ ପାଇଁ ମୁଁ ଦେବାଶିଷକୁ ତମ ଘରକୁ ପଠେଇଥାନ୍ତି। ଯେହେତୁ ସିଏ ତମର ଜଣେ ଦୂର ସମ୍ପର୍କୀୟ ଭାଇ, ସେ କେବେ ବି ଠିକ୍ ରିପୋର୍ଟ ଦବନି। ଭେରିଫିକେସନ ପାଇଁ ମୁଁ ନିଜେ ତମ ଘରକୁ ଯିବି। ଆଚ୍ଛା, ତମ ଘର ଆଉ ସବୁ କିଏ କିଏ ଅଛନ୍ତି?
ମୋ ବୁଢ଼ା ବାପା ଆଉ
ଆରେ କ'ଣ ହେଲା? ଆରେ ତମେ କାନ୍ଦୁଛ କାହିଁକି? କୁହ, କିଏ କିଏ ଅଛନ୍ତି?
ମୋ ରୋଗିଣା ବଡ଼ ଭାଇ, ସେ ଜଣେ ହାର୍ଟ ପେସେଣ୍ଟ, ତାଙ୍କର ଟ୍ରିଟମେଣ୍ଟ ଦରକାର, ମେଡ଼ିସିନ ଦରକାର। କେବଳ ତାଙ୍କରି ପାଇଁ ମୁଁ ଚାକିରି କରିବା ପାଇଁ ଆସିଛି ସାର୍।
ତମକୁ ଯିଏ ଚାକିରି ଦେବା କଥା ସିଏ ଆସି ଏଠି ପହଞ୍ଚିଗଲେଣି। ଏ ଦେଖ ଅନିତା, ଆରେ ଦେଖ।